ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବାକୁ ଯାଉଛେ All Things Bright and Beautiful, ଯାହାର ଅଥର ହେଉଛନ୍ତି ସିଏଫ୍ ଆଲେକ୍ଜାଣ୍ଡର। ବର୍ତ୍ତମାନ ତାକୁ ଦେଖିବା। All Things Bright and Beautiful. All things bright and beautiful, all creatures great and small, all things wise and wonderful, the Lord God made them all. ସେ ହେଉଛି ପ୍ରଥମ ଷ୍ଟାଞ୍ଜାରେ ଦେଇଛି, ଯେଉଁ କବି ବର୍ଣ୍ଣନା କରୁଛନ୍ତି କ'ଣ ଯେ ଆମ ଚାରିପାଖରେ ଯାହା ସବୁ ଜିନିଷ ଆମେ ସବୁ ଦେଖୁଛେ, ସେସବୁ ହେଉଛି ଉଜ୍ଜଳ ଆଉ ସୌନ୍ଦର୍ଯ୍ୟମୟ। ସମସ୍ତ ପ୍ରାଣୀ ସବୁ ଅଛନ୍ତି, ସମସ୍ତ ପ୍ରାଣୀ ବିଶାଳ ଏବଂ କ୍ଷୁଦ୍ର ଓ ବିଜ୍ଞ ଅଟନ୍ତି। ସେକେଣ୍ଡ ଷ୍ଟାଞ୍ଜାରେ ଦେଇଛି କ'ଣ? Each little flower that opens, each little birds that sings, He made their glowing colours, He made their tiny wings. ଦ୍ୱିତୀୟ ପଦରେ ଦେଇଛି କ'ଣ? କବି ଫୁଲ ଆଉ ପକ୍ଷୀମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରତିଟି ଫୁଟୁଥିବା ଫୁଲକୁ ସେ କ'ଣ କରିଛନ୍ତି? ଦେଇଛନ୍ତି ଉଜ୍ଜଳ ରଙ୍ଗ, ସୁମଧୁର କଣ୍ଠରେ ରାବ କରୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା। ସେ ଈଶ୍ୱର ଫୁଲର ଆକର୍ଷଣୀୟ ରଙ୍ଗ, କ୍ଷୁଦ୍ର ପକ୍ଷୀର ଡେଣା ଇତ୍ୟାଦି ସବୁ ତିଆରି କରିଛନ୍ତି। ଥାର୍ଡ଼ ଷ୍ଟାଞ୍ଜା ଦେଲା, The purple headed mountain, the river running by, the sunset and the morning that brightens of the sky. କହିଲେ ତୃତୀୟ ପଦରେ କହିଛନ୍ତି କ'ଣ ନା କବି ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ବିଷୟରେ କହିଛନ୍ତି। ପର୍ବତକୁ କେମିତି ନୀଳାଭ ରକ୍ତିମ ବର୍ଣ୍ଣରଞ୍ଜିତ ମସ୍ତକଧାରୀ ବୋଲି ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟାସ୍ତ ସମୟରେ ଅସ୍ତଗାମୀ ସୂର୍ଯ୍ୟର ନୀଳ ଲୋହିତ ରଶ୍ମି ପାହାଡ଼ ଉପରେ ପ୍ରତି ଅତି ପଡ଼ି ଅତି ସୌନ୍ଦର୍ଯ୍ୟମୟ ଦେଖାଯାଇଥାଏ। ପ୍ରାତଃ କାଳରେ ମଧ୍ୟ ସେଇ ଏକା ଘଟଣା ଘଟିଥାଏ। ତ ପାହାଡ଼ର ପାଦଦେଶରେ ପ୍ରବହମାନ ନଦୀର ଜଳ ମଧ୍ୟ ଉଦିତ ଅସ୍ତଗାମୀ ସୂର୍ଯ୍ୟର ଉଜ୍ଜ୍ୱଳିତ ହୋଇଥାଏ, ତାହା ମଧ୍ୟ ଆକାଶକୁ ଉଜ୍ଜ୍ୱଳିତ କରିଥାଏ। ଏହା ସମସ୍ତ ସୌନ୍ଦର୍ଯ୍ୟମୟ ଉଜ୍ଜ୍ୱଳ ବସ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ସେଇ ଈଶ୍ୱର। ସେ ଫୋର୍ଥ ଷ୍ଟାଞ୍ଜା ଦେଲା, The cold wind in the winter, the pleasant summer sun, the ripe fruit in the garden, He made them every one. ଚତୁର୍ଥ ପଦରେ କବି କହିଛନ୍ତି କ'ଣ ଯେ ଈଶ୍ୱର ପ୍ରତି ଶୀତ ଦିନେ ପ୍ରବାହିତ ହେଉଥିବା ଥଣ୍ଡା ପବନ, ଆନନ୍ଦଦାୟୀ ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି। ସେ ମଧ୍ୟ ବଗିଚାରେ ଥିବା ପାଚିଲା ଫଳର ନିର୍ମାତା। ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ଷ୍ଟାଞ୍ଜା ଫାଇଭରେ ଦେଲା, The tall trees in the green wood, the meadows where we play, the rushes by the water we gather every day. ସବୁଜ ବଣ ଆଉ ଘନ ତୃଣଭୂମି, ଯେଉଁଟା ଘାସ ପଡ଼ିଆ ସମ୍ପର୍କରେ ବର୍ଣ୍ଣନା କରେ। ସବୁଜ ବଣରେ ବିଶାଳକାୟ ଉଚ୍ଚ ଗଛ ଗୁଡ଼ିକ ଈଶ୍ୱରଙ୍କ ସୃଷ୍ଟି ବୋଲି କହିଛନ୍ତି। ପ୍ରତିଦିନ ଆମେ ସଂଗ୍ରହ କରୁଥିବା ଜଳଜ ଉଦ୍ଭିଦ, ଜଳରେ ବଢ଼ୁଥିବା ଉଦ୍ଭିଦକୁ ଜଳଜ ଉଦ୍ଭିଦ କହନ୍ତି। ଈଶ୍ୱରଙ୍କର ସେସବୁ ହେଉଛି ଅବଦାନ। ଏଇ ଯେଉଁ ଘନ ତୃଣ ଗୁଡ଼ିକ, ସବୁଜ ଘାସପୂର୍ଣ୍ଣ ଏକ ଖୋଲା ଅଞ୍ଚଳ, ଯେଉଁଠାରେ ଆମେ ଖେଳାଖେଳି କରୁଛେ। ଷ୍ଟାଞ୍ଜା ସିକ୍ସ ଦେଲା, He gave us eyes to see them and lips that we might tell how great is God Almighty, who has made all the things well. ଶେଷ ପଦରେ ଈଶ୍ୱର ଆମକୁ ଆଖି ଦେଇଥିବା ଆଖି ଆଉ ଓଠର ଗୁରୁତ୍ୱ ବିଷୟରେ କହିଛନ୍ତି। ଈଶ୍ୱର ଆମକୁ ଆଖି ଦେଇଛନ୍ତି ତାଙ୍କ ଦ୍ୱାରା ନିର୍ମିତ ସମସ୍ତ ଉଜ୍ଜଳ ବସ୍ତୁକୁ ଦେଖିବା ପାଇଁ। ଠିକ୍ ସେହିପରି ଆମକୁ ଓଠ ଦେଇଛନ୍ତି ବା ପାଟି ଦେଇଛନ୍ତି, ଯେପରି ଆମେ ତାଙ୍କ ସୃଷ୍ଟି ବିଷୟରେ କହିବା, ଆଲୋଚନା କରିବା। ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ତିଆରି କରିଛନ୍ତି, ବାସ୍ତବରେ ସେ ହେଉଛନ୍ତି ମହାନ ଅଟନ୍ତି ବୋଲି ଆମେ ତାଙ୍କୁ ତାଙ୍କର ମହାନ ଜିନିଷ ଆମେ କହିପାରିବା। ଏଠି ଅଥରଙ୍କ ବିଷୟରେ ଦେଇଛି, Cecil Frances Alexander was born in Dublin. ସେ ଡୁବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। ଆୟାରଲ୍ୟାଣ୍ଡ, 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer. ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ହାଇମ୍ ରାଇଟର କହିଲେ ଧାର୍ମିକ ଗୀତର writer and the poet. Her famous works are Hymn for Children, Christmas Carol, Once in Royal David City, Verses. Verses ହେଉଛି କ୍ଷୁଦ୍ର କବିତା, ଫର୍ ହୋଲି ହେଉଛି ପବିତ୍ର seasons. This poem, All Things Bright and Beautiful, is included in Hymn for Children. Thank you for watching. Please like and share and subscribe.